କୁହାଯାଉଥିଲା ନୂଆ ଆଳୁ ଆସିଲେ ଦାମ କମିବ। ଜାନୁଆରୀ ମାସ ଅଧା ହେଲାଣି, ତଥାପି ଖସୁନି ଦର। ନା ଆଳୁ କମୁଛି ନା ଖସୁଛି ପିଆଜର ଦାମ, ଯାହାର ପ୍ରଭାବ ଅନ୍ୟ ପନିପରିବା ଉପରେ ପଡୁଛି। 40 ଟଙ୍କା ଉପରେ ବିକ୍ରି ହେଉଛି ସବୁ ପନିପରିବା, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ନୂଆ ଆସିଲାଣି, ତଥାପି ତଳକୁ ଖସୁନି ପୁରୁଣା। 30 ଟଙ୍କା ଉପରେ ରହିଛି ଆଳୁ ଦର। ଆଶା କରାଯାଉଥିଲା ନୂଆ ଆଳୁ ବଜାରକୁ ଆସିଲେ ଦର କମିବ, କିନ୍ତୁ ଗଲା 15 ଦିନ ହେଲାଣି ଦର ଖସିବାର ନାଁ ଧରୁନି। କଟକ ଛତ୍ର ବଜାରରେ ଆଳୁ କିଲୋ 30 ଟଙ୍କାରେ ବିକ୍ରି ହେଉଛି। ନୂଆ ଆଳୁ ବଜାରକୁ ଆସିଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେଉନାହିଁ। କିଲୋ 27 ଟଙ୍କା ରହିବାରୁ ଗ୍ରାହକ ନୂଆ ଆଳୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଉଥିବା ବ୍ରହ୍ମପୁରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
ଆଳୁ ପିଆଜ ରେଟ୍ କମିବା ଦରକାର, ନ କମିବା ତାର ଅନ୍ୟ ପରିବା ଉପରେ ପ୍ରଭାବ ପଡୁଛି। 2 ମିନିଟରେ ବଢ଼େଇ ଦେଉଛନ୍ତି, କିନ୍ତୁ କମିଗଲା ବେଳକୁ 5 ଦିନ କି 15 ଦିନ ଲାଗିଯିବ।
ଆଳୁ ବର୍ତ୍ତମାନ 30 ଟଙ୍କା କିଲୋ ହେଲାଣି। ପିଆଜ କମିଲା ବେଳୁ ଆଳୁ ଅଧିକ ହେଇଗଲାଣି। ଅନ୍ୟ ପରିବା ଯଦି ବଢ଼ୁଛି ହେଲେ କିଛି ଫରକ ପଡ଼ୁନି, କିନ୍ତୁ ଆଳୁ ପିଆଜ ବଢ଼ିଲେ ତ ବହୁତ ଫରକ ପଡ଼ୁଛି। କିନ୍ତୁ କ'ଣ କରିବା, ଆସିକି ନେବାକୁ ପଡ଼ୁଛି, କମ୍ କମ୍ ନେଇଗଲେ ରାନ୍ଧିବାକୁ ପଡ଼ୁଛି, ନହେଲେ ଚଳି ହେବନି ନା ଆଳୁ ପିଆଜ ତ।
15 ଦିନ ଭିତରେ ଆଳୁ ରେଟ୍ କମିବ। ଆଳୁ ନୂଆ ଆଳୁ ଟିକେ ହେଇନି ଭଲରେ, କମିଯିବନି, ନିହାତି ପୁରା କମିଯିବ। ଆଉ 30 ଟଙ୍କା କ'ଣ ପୁରୁଣା ଆଳୁଟା ସରି ଆସିଲାଣି, ନୂଆ ଆଳୁଟା ଠିକ୍ରେ ମାତ୍ର ହେଇନି।
1300 ହେଲେ ବି କିଛି ଚିନ୍ତା ନଥିଲା, ମାନେ ଜିନିଷ କିଛି ଭଲ ଆସୁନି। ନୂତନ ନୂତନ ଗଜା ଗଳି ଯାକ କଣା ଫଟା ଯାକ ଏଇ ବହୁତ ରିଜେକ୍ଟ ବାହାରୁଛି। ମାନେ 50 କେଜି ପ୍ୟାକେଟଟାରୁ ଭଲ ଗୋଟେ 20 କେଜିଆ ବାହାରିବ। ଆଉ ସବୁ ଜାଗା ସବୁ 2 ନମ୍ବର ସବୁ।
ଖାଲି ଆଳୁ କି ପିଆଜ ନୁହେଁ, ତଟକା ପନିପରିବା ଦର ବି ଆକାଶ ଛୁଆଁ ରହିଛି। ଏହି ସମୟରେ କିଲୋ 10 ଟଙ୍କାରେ ବିକ୍ରି ହେଉଥିବା ବିଲାତି ଦର ଏବେ 25 ଟଙ୍କା ଅଛି। ସେହିପରି ବାଇଗଣ, ବିନ୍ସ, କଲରା ଦର 40 ଟଙ୍କା ଉପରେ। ଫୁଲକୋବି ଗୋଟା ସର୍ବନିମ୍ନ 25 ଟଙ୍କା ଥିବାବେଳେ 4 ଟଙ୍କା ତଳକୁ ଶାଗ ବିଡ଼ାଟିଏ ମିଳୁନି।
ସବୁ ପ୍ରକାର ଗ୍ରୀନ୍ ପରିବା ଶସ୍ତା ରହିବା କଥା, କିନ୍ତୁ ତାର ଡବଲ ରେଟ୍ ଅଛି। ମଟର ଛୁଇଁ 40 ଟଙ୍କା, 35 ଟଙ୍କା, 20 ଟଙ୍କା ହେଇଯିବା କଥା। ବିମ୍ ଛୁଇଁ 40 ଟଙ୍କା, 10 ଟଙ୍କା 15 ଟଙ୍କାରେ ମିଳିବା କଥା। ବାଇଗଣ 40 ଟଙ୍କା, 15 ଟଙ୍କା 10 20 ଟଙ୍କା ଭିତରେ ମିଳିବା କଥା।
ମୋଟାମୋଟି ଭାବରେ କହିବାକୁ ଗଲେ ତ ସବୁ ଦର ହିଁ ବଢ଼ିଛି। କୌଣସି ମାନେ ଯେକୌଣସି ପରିବାକୁ ଆପଣ ହାତ ମାରନ୍ତୁ, ସବୁତକ ପରିବା ରେଟ୍ ହେଉଛି। ପିଆଜ କ'ଣ, ଅଦା କ'ଣ, ଲଙ୍କା କ'ଣ, ସାମାନ୍ୟ ଲଙ୍କାଟା ବି ରେଟ୍ ମାନେ ଆଖି ବୁଜା ରେଟ୍ ହେଇଯାଇଛି।
ଏହି ସମୟରେ କନ୍ଦରପୁର, ବହୁଗ୍ରାମ, 42 ମୌଜା, ବାଙ୍କି, ଆଠଗଡ଼ ଓ ନରସିଂହପୁର ଅଞ୍ଚଳରୁ ପ୍ରଚୁର ପରିମାଣରେ ତଟକା ପନିପରିବା କଟକ ଛତ୍ର ବଜାରକୁ ଆସିଥାଏ। କିନ୍ତୁ ସେହି ସବୁ ସ୍ଥାନରେ ଏପର୍ଯ୍ୟନ୍ତ ପରିବା ଉତ୍ପାଦନ ସ୍ୱାଭାବିକ ହୋଇନଥିବାରୁ ଦର ଉଚ୍ଚ ରହୁଥିବା କୁହାଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।